ଜନ କି ବାତ୍ର जो ପୂର୍ବାନୁମାନ ଆସିଛି, ଯଦି ତାପରେ ଆମେ ଆଉଥରେ ନଜର ପକାଇ ନେବା, ଜନ କି ବାତ୍ର ପୂର୍ବାନୁମାନ କ'ଣ କହୁଛି ବା ଏକ୍ଜିଟ୍ ପୋଲ୍ କ'ଣ କହୁଛି। ଓଡ଼ିଶା ବିଧାନସଭାକୁ ନେଇ ଜନ କି ବାତ୍ର ଏହା ହେଉଛି ପୂର୍ବାନୁମାନ ଯେ ବିଜେଡିକୁ 81 ଆସନ ମିଳିପାରେ ଏବଂ ଯାହାକି ବିଜେପିକୁ 58ଟି ଆସନ ଆଉ କଂଗ୍ରେସକୁ 8ଟି ଆସନ ମିଳିପାରେ। 12ଟି ଆସନ କମ୍ ବେଶୀ ହେବା ନେଇ ଯାହା ବର୍ତ୍ତମାନ ସମୟରେ ଆଶଙ୍କା କରାଯାଉଛି, ଆଉ ବିଜେପିକୁ 58ଟି ଆସନ ମିଳିପାରେ। ଏବଂ ଯଦି ବିଜେପି କଥା ଦେଖିବା, ତାହେଲେ 14ଟି ଆସନ କମ୍ ବେଶୀ ହେବା ନେଇ ମଧ୍ୟ ଆଶଙ୍କା ରହିଛି। ଅର୍ଥାତ୍ ବିଜେଡ଼ିର 12ଟି ଆସନ କମ୍ ବେଶୀର ଆଶଙ୍କା ରହିଛି ଆଉ ବିଜେପିର 14ଟି ଆସନ କମ୍ ବେଶୀର ଆଶଙ୍କା ରହିଛି। କିନ୍ତୁ ଏହାରି ଭିତରେ କଂଗ୍ରେସକୁ 8ଟି ଆସନ ମିଳିବା ନେଇ ଯାହା ରହିଛି, 2ଟି ଆସନ କମ୍ ବେଶୀ ହେବା ନେଇ ମଧ୍ୟ ଆଶଙ୍କା ରହିଛି ବର୍ତ୍ତମାନ ସମୟରେ। ଯାହା ଆମେ ଆଲୋଚନା କରୁଥିଲେ, ଜନ କି ବାତ୍ର ଏହା ହେଉଛି ପୂର୍ବାନୁମାନ ଯାହା ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି। ପୂର୍ବାନୁମାନ ଆସିଛି, ଏକ୍ଜିଟ୍ ପୋଲ୍ ଆସିଛି, ବିଜେଡିକୁ 81 ଆସନ ମିଳିପାରେ। କିଛି ସମୟ ପୂର୍ବରୁ ଇଣ୍ଡିଆ ଟୁଡେର ଆକଳନ ଆପଣଙ୍କ ସାମ୍ନାରେ ରଖିଥିଲୁ। ଇଣ୍ଡିଆ ଟୁଡେ ଯେମିତି ଉଭୟ ବିଜେଡି ବିଜେପିକୁ 62ରୁ 80ଟି ଆସନ, ଅର୍ଥାତ୍ ସମାନ ଆସନ ଦେଇଥିଲା ଏବଂ କଂଗ୍ରେସ 5ରୁ 8ଟି ଆସନ ଜିତିପାରେ। କିନ୍ତୁ ଜନ କି ବାତ୍ର ଆକଳନ କିଛି ଅଲଗା କହୁଛି, ଅର୍ଥାତ୍ ବିଜେଡିକୁ ଯାହାକି 81ଟି ଆସନ ମିଳିପାରେ, 12ଟି ଆସନ କମ୍ ବେଶୀ ହେଇପାରେ।
ବିଜୟଲକ୍ଷ୍ମୀ, ତେବେ ଓଡ଼ିଶାର ଯେଉଁ ବିଧାନସଭା ସିଟ୍କୁ ନେଇ ଯେବେ ଏକ୍ଜିଟ୍ ପୋଲ୍ ସାମ୍ନାକୁ ଆସୁଛି, ତ ଯଦି ଆମେ ତାକୁ ତୁଳନା କରିବା, ତେବେ ଓଡ଼ିଶା ଲୋକସଭା ଓ ବିଧାନସଭା ଆସନ ମଧ୍ୟରେ ଲୋକସଭାରେ ବିଜେପି ଯେଉଁଠି ଆଗରେ ରହୁଛି ଆଉ ବିଜେଡି ପଛରେ ରହୁଛି, ସେଠି ବିଧାନସଭାରେ ବିଜେଡିର ଆସନ ଅଧିକ ରହୁଛି, କିନ୍ତୁ ବିଜେପିର ଆସନ ଅପେକ୍ଷାକୃତ କମ୍ ହିଁ ରହୁଛି ବିଜେଡିଠୁ। ବିଜୟଲକ୍ଷ୍ମୀ।
ନିହାତି ଯେମିତି ଆପଣ କହୁଥିଲେ, ବର୍ତ୍ତମାନ ସମୟରେ ଆମେ ଯେଉଁ କଥା ମଧ୍ୟ ଆଲୋଚନା କରୁଥିଲେ ଯେ ଇଣ୍ଡିଆ ଟୁଡେର ଆକଳନ ଗୋଟିଏ କହୁଛି, କିନ୍ତୁ ବର୍ତ୍ତମାନ ସମୟରେ ଜନ କି ବାତ୍ର ପୂର୍ବାନୁମାନ ମଧ୍ୟ ଗୋଟିଏ କଥା କହୁଛି। କିନ୍ତୁ ଯେମିତି ଆଲୋଚନା କରୁଥିଲେ, କେଉଁ ଗ୍ରାଉଣ୍ଡରେ, କେଉଁ ସର୍ଭେରେ ଏଇ ଆକଳନ କରାଯାଇଛି ବା ଏଇ ପୂର୍ବାନୁମାନ କରାଯାଇଛି ଏକ୍ଜିଟ୍ ପୋଲ୍କୁ ନେଇକି, ସେ ନେଇକି ମଧ୍ୟ ଯାହା ଆଲୋଚନା କରାଯାଉଥିଲା, ବର୍ତ୍ତମାନ ସମୟରେ କିଛି ସମୟ ପୂର୍ବରୁ ମଧ୍ୟ ଆମେ ଏ ନେଇ ଆଲୋଚନା କରୁଥିଲେ। ତେବେ ଏସବୁ ଭିତରେ ବର୍ତ୍ତମାନ ଜନମତ ସର୍ଭେ କ'ଣ ରହିଛି, ବିଭିନ୍ନ ଜାତୀୟ ଗଣମାଧ୍ୟମ ତାଙ୍କ ଜନମତ ସର୍ଭେ କ'ଣ କହୁଛନ୍ତି, ତାହା ସାମ୍ନାକୁ ଆସିଛି। ତେବେ ଜନ କି ବାତ୍ର ଏହା ହେଉଛି ପୁରା ତଥ୍ୟ ଆପଣଙ୍କ ସାମ୍ନାରେ ଆମେ ରଖିଛୁ। ବିଜେଡିକୁ 81ଟି ଆସନ ମିଳିପାରେ ଆଉ 12ଟି ଆସନ କମ୍ ବେଶୀ ହେଇପାରେ। ବିଜେପିକୁ 58ଟି ଆସନ ମିଳିପାରେ, 14ଟି ଆସନ କମ୍ ବେଶୀ ହେଇପାରେ। କଂଗ୍ରେସକୁ 8ଟି ଆସନ ମିଳିବ ଆଉ 2ଟି ଆସନ କମ୍ ବେଶୀର ଆଶଙ୍କା ରହିଛି। ତ ଗୋଟିଏ ପଟେ ଇଣ୍ଡିଆ ଟୁଡେର ଆଉ ଗୋଟିଏ ପଟେ ଜନ କି ବାତ, ଉଭୟ କଥା ଯଦି ଦେଖିବା ତାହେଲେ କୋଉ ବେସିସ୍ରେ ମାନେ ଆକଳନ କରିଛନ୍ତି ଏବଂ ଯେଉଁ ପୂର୍ବାନୁମାନ କରାଯାଇଛି, ଜନମତ ସର୍ଭେ କରାଯାଇଛି, ଜନତା ଜନାର୍ଦ୍ଦନ କ'ଣ କହୁଛନ୍ତି, ଯେତେ ଆକଳନ ତାହା ଜୁନ୍ 4 ତାରିଖରେ ହିଁ ସ୍ପଷ୍ଟ ହେବ ଯେ ଜନତା ଜନାର୍ଦ୍ଦନ କ'ଣ ତାଙ୍କର ନିର୍ଦ୍ଧାରଣ କରିଛନ୍ତି ଏବଂ ଇଭିଏମ୍ରେ ମଧ୍ୟ ପ୍ରାର୍ଥୀଙ୍କ ଭାଗ୍ୟ ସିଲ୍ ରହିଛି ବର୍ତ୍ତମାନ ସମୟରେ। କିନ୍ତୁ ଏହାରି ଭିତରେ ବିଭିନ୍ନ ଯଦି ଜାତୀୟ ଗଣମାଧ୍ୟମର ସର୍ଭେକୁ ଦେଖିବା, ଯେମିତି ସୁଦେଷ୍ଣା ଆପଣ କହୁଥିଲେ, ଇଏ ସର୍ଭେକୁ ଯଦି ଆମେ ଦେଖିବା ତାହେଲେ ନିଶ୍ଚିତ ଭାବରେ ଏହା ଗୋଟିଏ କ'ଣ ସଂକେତ ଦେଉଛି। ଏବଂ ଉଭୟର କଥା ଯଦି ଦେଖିବା, ଯେମିତିକି ଜନ କି ବାତ କହିଲା 81ଟି ବିଜେଡିକୁ ଆସନ ମିଳିବ, 58 ଅଧିକ ବିଜେପିକୁ ମିଳିବ ଆଉ କଂଗ୍ରେସକୁ 8ଟି ଆସନ ମିଳିବ। କିନ୍ତୁ ଏକଥା ମଧ୍ୟ ସେ ତା ପାଖରେ କହିଛନ୍ତି ଯେ 81ଟି ସିନା ବିଜେଡି ଜିତିବ, କିନ୍ତୁ 12ଟି ଆସନ କମ୍ ବେଶୀ ହୋଇପାରେ। ସେମିତି 58ରୁ ଯଦି ଦେଖିବା, 58ଟି ଆସନ ଜିତିବ ବିଜେପି, କିନ୍ତୁ 14ଟି ଆସନରେ ମଧ୍ୟ ଏପଟ ସେପଟ ହେବାର ଆଶଙ୍କା ରହିଛି ଆଉ କଂଗ୍ରେସର 8ଟି ଆସନ, 2ଟି ଆସନ ଏପଟ ସେପଟ ହେବାର ଆଶଙ୍କା ରହିଛି। ତ ଏହା କ'ଣ ସଂକେତ ଦେଉଛି? ଏଇ ଜନମତ ଯେଉଁ ସର୍ଭେ କରାଯାଇଛି ଏହା କେଉଁ ଆଧାରରେ କରାଯାଇଛି? ଯେମିତି ଆମେ ଆଲୋଚନା ମଧ୍ୟ ଲଗାତାର ଭାବରେ କରୁଥିଲୁ, କାରଣ ଆମେ ଦେଖିଛୁ ଯେ 24ରେ ଗୋଟେ ନିର୍ବାଚନୀ ପ୍ରଚାର ପ୍ରସଙ୍ଗ ଭିତ୍ତିକ ଥିଲା। ଯେମିତି ଓଡ଼ିଆ ଅସ୍ମିତା କଥା କୁହନ୍ତୁ, ବିଜେପି ଯେଉଁ ପ୍ରସଙ୍ଗ ଧରିଥିଲା ଓଡ଼ିଆ ଅସ୍ମିତା, ରତ୍ନଭଣ୍ଡାର ଚାବି କଥା କୁହନ୍ତୁ, କେନ୍ଦ୍ରୀୟ ଯୋଜନାର ଚୋରି ପ୍ରସଙ୍ଗ କୁହନ୍ତୁ, ଏଇଭଳି ପ୍ରସଙ୍ଗ ଉଠାଇଥିଲେ। ନେତୃତ୍ୱ କଥାକୁ ନେଇକି ମଧ୍ୟ ସେମାନେ ପ୍ରସଙ୍ଗ କରିଥିଲେ। କିନ୍ତୁ ଏଇ ପ୍ରସଙ୍ଗ କେତେ ଦୂର ଜନତାଙ୍କ ଉପରେ ପ୍ରଭାବ ପକାଇଛି ତାହା ଜୁନ୍ 4 ତାରିଖରେ ସ୍ପଷ୍ଟ ହେବ। ସେଇଭଳି ଭାବରେ ବିଜୁ ଜନତା ଦଳର ଯଦି ପ୍ରଚାର କଥା ଦେଖିବା, ସେମାନେ ମଧ୍ୟ ଟାର୍ଗେଟ କରିଥିଲେ ବିରୋଧୀଙ୍କୁ ଯେ ବିରୋଧୀ ମିଛ କଥା କହୁଛନ୍ତି, ଲଣ୍ଠନ ଦେଖାଉଛନ୍ତି, ଏଭଳି କୁହାଯାଇଥିଲା। ଏବଂ ଆଉ ଗୋଟିଏ ପଟେ ସରକାରଙ୍କର ଯେଉଁ ଯୋଜନା ଗୁଡ଼ିକ ରହିଥିଲା, ସେଇ ଯୋଜନା ଗୁଡ଼ିକ ମଧ୍ୟ ଅବଗତ କରାଯାଇଥିଲା। ଯେତେ ଜନସଭା ହେଇଥିଲା ଆପଣ ଦେଖିଥିବେ, ସରକାରଙ୍କର, ରାଜ୍ୟ ସରକାରଙ୍କର ଯେଉଁ ସବୁ ଯୋଜନା ରହିଛି ସେ ଯୋଜନା ସମ୍ପର୍କରେ ବାରମ୍ବାର ଲୋକଙ୍କୁ ସେଠାରେ ଅବଗତ କରାଯାଇଥିଲା ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ଲୋକଙ୍କୁ ପଚାରିଥିଲେ ଯେ ଏହା ଭଲ କି। ତ ନିଶ୍ଚିତ ଭାବରେ ଉଭୟ ଦଳ ଗୋଟେ ଜୋରଦାର ପ୍ରୟାସ, ଜୋରଦାର ମଇଦାନରେ ଗୋଟେ ଜୋରଦାର ଲଢ଼େଇ କରିଥିଲେ, କିନ୍ତୁ ସବୁକିଛି ନିର୍ଦ୍ଧାରଣ ହେବ ଜୁନ୍ 4 ତାରିଖରେ ସ୍ପଷ୍ଟ ହେବ। ଏହାରି ଭିତରେ ଯେମିତି ବିଜେଡି କଥା ଆମେ ଆଲୋଚନା କରୁଥିଲେ, ଜନ କି ବାତ୍ର ଆକଳନ କହୁଛି 81ଟି ଆସନ ବିଜେଡି ଜିତିବ, କିନ୍ତୁ 12ଟି ଆସନ ଏପଟ ସେପଟ ହେଇପାରେ। ବିଜେପିର 58ଟି ଆସନ ଜିତିବ, କିନ୍ତୁ 14ଟି ଆସନ ଏପଟ ସେପଟ ହେବ। ଆଉ କଂଗ୍ରେସକୁ କିନ୍ତୁ ଯଦି ଦେଖିବା ସୁଦେଷ୍ଣା, ଯେଉଁ ସର୍ଭେ ଆସୁଛି ସାମ୍ନାକୁ, ଜାତୀୟ ଗଣମାଧ୍ୟମର ଏ ଯେଉଁ ଜନମତ ସାମ୍ନାକୁ ଆସୁଛି ବା ଏକ୍ଜିଟ୍ ପୋଲ୍ ଯେଉଁ ସାମ୍ନାକୁ ଆସୁଛି, ସେଥିରେ କଂଗ୍ରେସର କିନ୍ତୁ ସିଟ୍ ସଂଖ୍ୟା ଦେଖନ୍ତୁ, ସେଇ 5ରୁ 8 ଏଇଭଳି ରହିଛି, ମାନେ ସେଥିରେ କିଛି ବିଶେଷ ଉନ୍ନତି ହେଇନି। ତ ନିହାତି ଭାବରେ ଏହା କ'ଣ ସଂକେତ ଦେଉଛି ବର୍ତ୍ତମାନ ସମୟରେ? କିନ୍ତୁ ଏହାରି ଭିତରେ ଏହା ହେଉଛି ଜନ୍ କି ବାତ୍ର ପୂର୍ବାନୁମାନ, ଯାହା ଆପଣଙ୍କ ସାମ୍ନାରେ।